ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଜାହ୍ନବୀ ପାତ୍ର ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ତ ଜଲ୍ଦିରୁ ମୋ ଭିଡ଼ିଓ ପହଞ୍ଚି ପାରିବ ଆପଣମାନଙ୍କ ପାଖେ, ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ପ୍ଲିଜ୍ ଦୟାକରି ମୋତେ କମେଣ୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନ ଭଲ ଲାଗୁଛି, ମୋତେ ଜଣାନ୍ତୁ କେଉଁ ଜିନିଷରେ ମୁଁ ରେକ୍ଟିଫାଏ କରିପାରିବି। ତ ଚାଲନ୍ତୁ, ମୋର ଆଜି ଦିନଟି କେମିତି କଟିଲା ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଏବେଠୁ ମୋର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଉଛି। ମୁଁ ରେଡ଼ି ହେଇସାରିଲାଣି ଡ୍ୟୁଟି ପାଇଁ। ଏବେ ତଳକୁ ଯିବି। ତ ତଳେ କ'ଣ କ'ଣ କାମ ଅଛି, କେମିତି କେମିତି ଚାଲିଛି। ଆଜି ଆମର back to back, back to back ଚାଲିଛି। ଦୁଇ ଦୁଇଟା ଗ୍ରୁପ୍ ବି ଅଛି। ତ ଗୋଟେ ଗ୍ରୁପ୍ ଚେକ୍ ଆଉଟ୍ ହେବ, ପୁଣି ଆଉ ଦୁଇଟା ଗ୍ରୁପ୍ ଚେକ୍ ଇନ୍ ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କହିପାରିବିନି।
इसका दूसरा वाला कार्ड होगा।
ର, ମୁଁ କହୁଛି, ଅଖିଳ ଭାଇକି କହିଦଉଛି, ସେ ଆଣିକି ଦେଇଦେବ। ଲକ୍ଷେ ଟଙ୍କା ଆମର ଏ ସାର୍ ଖାଲି ସକାଳୁ ପଇସା ପଇସା ହଉଛନ୍ତି। ଖାଲି ଦେଖିଥାନ୍ତେ ତାଙ୍କ ମୁହଁଟା, ଖାଲି ପଇସା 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 ହଉଛନ୍ତି। ଏ ଜିନିଷଟା ଆମର କାଚ ଥିଲା, ପୁରା କାଚ ଥିଲା। ତ ସେଇଟା ଆମେ ଏବେ ଷ୍ଟିକର ଲଗେଇକି ପୁରା ଲାଇଟିଂ ଲାଇଟିଂ କରିକି ଏ ଜିନିଷଟା ପୁରା ବ୍ୟୁଟିଫୁଲ୍ କରିଦେଇଛୁ ରେଷ୍ଟୁରାଣ୍ଟରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଷ୍ଟିକର। ତ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ କଲରଫୁଲ୍ ଦେଖାଯାଉଛି। ଆଉ ସେ ଲାଇଟିଂଟା ଯେଉଁ ଫିଟିଂ କରିଛୁ ସେଠି, ଲାଇଟ୍ଟା ସେଇଟା ପଡ଼ିଲା ପରେ ତା ଉପରେ ଆହୁରି ମସ୍ତ ଦେଖାଯାଉଛି। ତ ଏବେ ବ୍ରେକଫାଷ୍ଟ ଡନ୍। ବ୍ରେକଫାଷ୍ଟ ଡନ୍ ପଡ଼ିଲା ପରେ ଚାଲିଛି କ୍ଲିନିଂ କାମ। ଡ୍ୟୁଟି ସରିଲା ପରେ ଏବେ ଆସି 3ଟା ବାଜିଲାଣି। ତ ମୁଁ ଟିକେ ଘରକୁ ଆଜି ଯାଉଛି, ମାନେ ମୋ ନିଜ ଘରକୁ ଯାଉଛି ଅଭଡ଼ା ନେଇକି ମା ପାଇଁ। ତ ତାପରେ ଆପଣମାନଙ୍କ ସହିତ ସେଠି ପହଞ୍ଚିକି କଥାବାର୍ତ୍ତା ହେଉଛି। ଆଉ ଟିକେ ବି ମାର୍କେଟିଂ ଥିଲା, ତ ଭୁବନେଶ୍ୱର ମାର୍କେଟିଂ ସାରି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ମୁଁ ବିଶାଲ ଯାଉଛି ଗ୍ରସରୀ ନେବା ପାଇଁ, ଟିକେ କିଛି କିଛି ସାମାନ ଘରକୁ ନେଇକି ଯିବା ପାଇଁ। ଚାଲନ୍ତୁ ସପିଂ କରିବା ଏବେ। ଟଣ୍ଟଣା। ଏତେ ବି ଖାସ୍ ଲାଗୁନି। ବ୍ଲାକ୍ କଲରଟା ଦେଖିଲା ମାନେ ମୋର ନଜରଟା ପୁରା ବ୍ଲାକ୍ କଲରକୁ ପଳାଏ, ବଟ୍
ଭାଇ, ଟିକେ ମାରିଦେ ଜଲ୍ଦି ଜଲ୍ଦି।
ଏପର୍ଯ୍ୟନ୍ତ ବି ମୋ ବାହାଘରର wedding 15/7/2018, Janvi weds Mahesh.
ତ ମୁଁ ଏବେ ଟିକେ ରିଲାଏନ୍ସ ଜୁଏଲାରୀ ଆସିଛି ଏଇ ମାର ଗୋଟେ ଇୟରିଙ୍ଗସ୍ ନେବା ପାଇଁ।
ନାଇଁ, ରହୁଛି ନା। ନାଇଁ, ଆଜିକାଲି ଏଇ ଟ୍ରେଣ୍ଡ ହେଲାଣି ବେଶୀ, ଆକୁ ପିନ୍ଧିଲେଣି କମ୍।
ମଜବୁତ ବି ରହୁଛି, ଶସ୍ତା ବି ରହୁଛି, ଲୋକ ଚେଞ୍ଜ।
ନା, ମୁଁ ତ ଗୋଟେ ସ୍ୟାଣ୍ଡୱିଚ୍ କହିଥିଲି କରିବା ପାଇଁ, ସାତଟା ସ୍ୟାଣ୍ଡୱିଚ୍ ଦେଇଛି, ସେଇଟା ତା ପ୍ରୋବ୍ଲେମ୍ ନା। କହୁଛି ଫୋନ୍ କରିକି ତ। ଏ ଗୁଲଗୁଲ ଛୁଆଟା ଯାଉଛି ସେଠି। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ସାରିଲାଣି ହୋଟେଲରେ। ଏବେ ବହୁତ ଭୋକ, ବହୁତ ଲେଟ୍ ହେଲାଣି, 10ଟା ବାଜିଗଲାଣି। ତ ଏବେ ଚାଲନ୍ତୁ କିଛି ଡିନର୍ କରିନେବା। ଡିନର ଭିଡ଼ିଓ ଆଉ ତାପରର ଭିଡ଼ିଓ ଆପଣମାନଙ୍କ ସହିତ। ତ ଖାଇବା ସରିଲା ପରେ ଫାଇନାଲି ଏବେ ରୁମ୍କୁ ଯାଉଛୁ। ତ ଏବେ ରୁମ୍ରେ ଆସି ପୁରା ପହଞ୍ଚି ସାରିଲାଣି। ଆଜି ଦିନଟା ବହୁତ ହେକ୍ଟିକ୍ ଥିଲା, କାହିଁକିନା ଡ୍ୟୁଟି ସାରିକି ଯାଇକି 4 ଘଣ୍ଟା ଭିତରେ ମୋତେ ଭୁବନେଶ୍ୱର ଯାଇକି ମା ପାଖକୁ ଯାଇକି ପୁଣି ରିଟର୍ଣ୍ଣ ଆସିକି ଟିକେ ବିଲିଂ ବଗେରା ଦେଖିକି। ତ ଏବେ ଏଇଠି ମୋ ବ୍ଲଗ୍ଟାକୁ ମୁଁ ଶେଷ କରୁଛି। କାଲି ସକାଳୁ ପୁଣି ମର୍ଣ୍ଣିଂରେ ଜଲ୍ଦି ଉଠିକି ଡ୍ୟୁଟି କରିବାର ଅଛି। ତ ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ସ କରନ୍ତୁ ଆଉ କମେଣ୍ଟ ବି ନିହାତି ଦେବାକୁ ଭୁଲନ୍ତୁନି। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା। ଆମର ଜଣେ ଗେଷ୍ଟ, ସେ ଆଗ୍ରାରୁ ଆସିଛନ୍ତି। ସେ ଗୋଟେ ବଢ଼ିଆ ପିଠା ଆଣିକି ଆସିଛନ୍ତି ଆମ ପାଇଁ, କେଶର ପିଠା। ଚାଲନ୍ତୁ ସେଇଟା ଦେଖିବା। ଏଇଟା କ'ଣ? ପଞ୍ଚି କେଶର ପିଠା, କ୍ଲାସିକ୍ ଇଣ୍ଡିଆ। ସେଇଟା ଆମ ପାଇଁ ଆଣିକି ଆସିଛନ୍ତି। ଏଇଟା ମିଠାଟା ଆକ୍ଚୁଆଲି ପାଣି କଖାରୁରେ ହେଇଛି, ପୁରା ପାଣି କଖାରୁରେ, ପୁରା ମିଠା, ବହୁତ ହି ମିଠା, ପାଟି ପୁରା ବାନ୍ଧି ହେଇଯାଉଛି।